ନମସ୍କାର, ମୁଁ କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଦ୍ୱିତୀୟ ବଂଶାବଳୀ 6 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସଦାପ୍ରଭୁ ସଦାକାଳ ବାସ କରିବା ନିମନ୍ତେ ଏକ ସ୍ଥାନ। ତହୁଁ ଶଲୋମନ କହିଲେ, ସଦାପ୍ରଭୁ ନିବିଡ଼ ମେଘରେ ବାସ କରିବେ ବୋଲି କହିଅଛନ୍ତି, ମାତ୍ର ମୁଁ ତୁମ୍ଭ ପାଇଁ ଏକ ବାସଗୃହ ଓ ତୁମ୍ଭର ସଦାକାଳ ବାସ ନିମନ୍ତେ ଏକ ସ୍ଥାନ ପ୍ରସ୍ତୁତ କରିଅଛି। ତହୁଁ ରାଜା ମୁଖ ଫେରାଇ ଇସ୍ରାଏଲର ସମଗ୍ର ସମାଜକୁ ଆଶୀର୍ବାଦ କଲେ। ପୁଣି ଇସ୍ରାଏଲର ସମଗ୍ର ସମାଜ ଠିଆ ହେଲେ। ଆଉ ସେ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଧନ୍ୟ। ସେ ଆପଣା ମୁଖରେ ମୋ ପିତା ଦାଉଦଙ୍କୁ ଏଇ କଥା କହିଥିଲେ ଓ ଆପଣା ହସ୍ତରେ ତାହା ସଫଳ କରିଅଛନ୍ତି, ଯଥା ଆମ୍ଭେ ଆପଣା ଲୋକମାନଙ୍କୁ ମିସର ଦେଶରୁ ବାହାର କରି ଆଣିବା ଦିନଠାରୁ ଆମ୍ଭ ନାମ ସ୍ଥାପନାର୍ଥେ ଗୃହ ନିର୍ମାଣ କରିବା ପାଇଁ ଇସ୍ରାଏଲର ସମୁଦାୟ ବଂଶ ମଧ୍ୟରୁ କୌଣସି ନଗର ମନୋନୀତ କରିନାହୁଁ, କିଅବା ଆମ୍ଭ ଲୋକ ଇସ୍ରାଏଲର ଅଗ୍ରଣୀ ହେବା ପାଇଁ କୌଣସି ଲୋକ ମନୋନୀତ କରିନାହୁଁ। ମାତ୍ର ଆମ୍ଭେ ଆପଣା ନାମ ସ୍ଥାପନାର୍ଥେ ଯିରୂଶାଲମକୁ ମନୋନୀତ କରିଅଛୁ ଓ ଆମ୍ଭ ଲୋକ ଇସ୍ରାଏଲର ଅଧ୍ୟକ୍ଷ ହେବା ପାଇଁ ଦାଉଦଙ୍କୁ ମନୋନୀତ କରିଅଛୁ। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କର ନାମ ଉଦ୍ଦେଶ୍ୟରେ ଗୋଟିଏ ଗୃହ ନିର୍ମାଣ କରିବାକୁ ମୋ ପିତା ଦାଉଦଙ୍କର ମନସ୍ଥ ଥିଲା। ମାତ୍ର ସଦାପ୍ରଭୁ ମୋ ପିତା ଦାଉଦଙ୍କୁ କହିଲେ, ଆମ୍ଭ ନାମ ଉଦ୍ଦେଶ୍ୟରେ ଏହି ଗୃହ ନିର୍ମାଣ କରିବାକୁ ତୁମ୍ଭର ମନସ୍ଥ ଅଛି, ତୁମର ଏହି ମନସ୍ଥ କରିବା ଉତ୍ତମ। ତଥାପି ତୁମେ ସେଇ ଗୃହ ନିର୍ମାଣ କରିବ ନାହିଁ, ମାତ୍ର ତୁମ୍ଭ ଔରସଜାତ ତୁମ୍ଭ ପୁତ୍ର ଆମ୍ଭ ନାମ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବ। ପୁଣି ସଦାପ୍ରଭୁ ଆପଣାର ଉକ୍ତ ଏହି କଥା ସଫଳ କରିଅଛନ୍ତି, କାରଣ ସଦାପ୍ରଭୁଙ୍କ ପ୍ରତିଜ୍ଞାନୁସାରେ ମୁଁ ଆପଣା ପିତା ଦାଉଦଙ୍କ ପଦରେ ଉନ୍ନତ ଓ ଇସ୍ରାଏଲର ସିଂହାସନରେ ଉପବିଷ୍ଟ ହୋଇ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ସେଇ ଗୃହ ନିର୍ମାଣ କଲେ। ଆଉ ମୁଁ ତହିଁରେ ଇସ୍ରାଏଲ ସନ୍ତାନଗଣ ସହିତ ସଦାପ୍ରଭୁଙ୍କର କୃତ ନିୟମର ଆଧାର ସିନ୍ଧୁକ ସ୍ଥାପନ କରିଅଛି। ପଠିତ ଶାସ୍ତ୍ରରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପାଠ କରିଥିବା ଅଂଶକୁ ଆମେମାନେ ବୁଝିବା ନିମନ୍ତେ ଚିନ୍ତା କରିବା। ଶଲୋମନ ସମଗ୍ର ଇସ୍ରାଏଲକୁ ଏକତ୍ର କରି ପରମେଶ୍ୱରଙ୍କ ପ୍ରତି ମନ୍ଦିରକୁ ଉତ୍ସର୍ଗ କଲେ। ପୁଣି ସେ ଘୋଷଣା କଲେ ଯେ ମନ୍ଦିରରେ ସଦାପ୍ରଭୁ ସଦାକାଳ ବାସ କରିବେ। ଶଲୋମନ ଆହୁରି ମଧ୍ୟ ସ୍ୱୀକାର କଲେ ଯେ ମନ୍ଦିରକୁ ନିର୍ମାଣ କରିବା ପାଇଁ ସଦାପ୍ରଭୁ ଅନୁମତି ଦେଇଥିଲେ ଏବଂ ସେ ହିଁ ତହିଁର କାର୍ଯ୍ୟକାରୀ ଓ ସ୍ଥାନକୁ ନିରୂପଣ କରିଥିଲେ। ଏହି ପ୍ରକାରେ ଶଲୋମନ ମନ୍ଦିର ନିର୍ମାଣର ଶ୍ରେୟ ନିଜେ ନେବା ପରିବର୍ତ୍ତେ ସମସ୍ତ ଗୌରବ ପରମେଶ୍ୱରଙ୍କୁ ଦେଲେ। ମନ୍ଦିର ପରମେଶ୍ୱରଙ୍କ ଗୌରବର ଓ କେବଳ ତାହାଙ୍କ ପ୍ରଶଂସା ନିମିତ୍ତ ବ୍ୟବହାର କରିବାର ନିଦର୍ଶନ ଥିଲା। ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମେ ଦେଖିବା। 4 ପଦ, 6 ପଦ, ପୁଣି 11 ପଦ ଅନୁସାରେ ପରମେଶ୍ୱର ଆପଣା ସମସ୍ତ ପ୍ରତିଜ୍ଞା ସଫଳକାରୀ ଈଶ୍ୱର ଅଟନ୍ତି। ସେ ହିଁ ସେଇ ସବୁ ପ୍ରତିଜ୍ଞାର ପରିକଳ୍ପନା କରନ୍ତି ଓ ସବୁବେଳେ ଓ ସେସବୁକୁ ସଫଳ କରିବାର ମାଧ୍ୟମ ମଧ୍ୟ ପ୍ରଦାନ କରନ୍ତି। ଯଦିଓ ଏହି ଜଗତ ସଦା ପରିବର୍ତ୍ତନଶୀଳ, ତଥାପି ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କର ବାକ୍ୟକୁ ଦୃଢ଼ତାର ସହିତ ଧରି ରଖୁ ଓ ଆପଣା ସମସ୍ତ ପ୍ରତିଜ୍ଞା ସଫଳକାରୀ ପରମେଶ୍ୱରଙ୍କ ଠାରେ କେବଳ ଦର୍ପ କରୁ। ଏହି ପାଠରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟମାନେ, ଦେଖିବା। 9 ପଦ ଅନୁସାରେ ଯଦିଓ ମନ୍ଦିର ନିର୍ମାଣ କରିବାର ନିଷ୍ପତ୍ତି ଦାଉଦ ନେଇଥିଲେ, ମାତ୍ର ପରମେଶ୍ୱର ସଲୋମନଙ୍କ ଦେଇ ତାହା ସାଧନ କଲେ। ଆମ୍ଭେମାନେ ସ୍ୱୟଂ କାର୍ଯ୍ୟ ଅପେକ୍ଷା ଆମ୍ଭମାନଙ୍କର ଦେଇ ପରମେଶ୍ୱରଙ୍କର କାର୍ଯ୍ୟ ସାଧିତ ହେଉଅଛି କି ନାହିଁ, ତାହା ପ୍ରତି ଧ୍ୟାନ କେନ୍ଦ୍ରିତ କରିବା ସହଜ ଅଟେ। ଆସୁ ଆମ୍ଭେମାନେ ନିଜ ନିଜକୁ ପରମେଶ୍ୱରଙ୍କ ଛାମୁରେ ନମ୍ର କରୁ ଓ ଆଜି ଆମ୍ଭମାନଙ୍କୁ ଦିଆଯାଇଥିବା ଛୋଟ ଛୋଟ କାର୍ଯ୍ୟରେ ବିଶ୍ୱସ୍ତ ରହୁ। ଆଜିର ଧ୍ୟାନରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ୍ଭମାନଙ୍କ ଉପରେ ଦେଇଥିବା ସମସ୍ତ ଦାୟିତ୍ୱ ଯେପରି ଆମମାନଙ୍କ ଦ୍ୱାରା ସଫଳ ହେବା ପାଇଁ ଆମ୍ଭେମାନେ ଆପଣା ଆପଣାକୁ ନମ୍ରତାର ସହିତ ସଦା ପ୍ରସ୍ତୁତ ରହିବାରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।